ମେଲଛାମୁଣ୍ଡା ପୋଲିସର ଦବଙ୍ଗଗିରି, କରୋନା ମାରୁ ନ ମାରୁ ପୋଲିସ ମାରିଦେବ। ବରଗଡ଼ ଜିଲ୍ଲାରେ କରୋନା ନିଜର କାୟା ବିସ୍ତାର କରିସାରିଥିବା ବେଳେ ପ୍ରଶାସନ ପକ୍ଷରୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ମାସ୍କ ଯାଞ୍ଚ କରୁଛି। ମାସ୍କ ନ ପିନ୍ଧିଲେ ଫାଇନ୍ ଅସୁଲ କରୁଛି। ହେଲେ ଗୁଡ଼ାଏ ସ୍ଥାନରେ ଅମାନିଆମାନେ କରୋନା ଗାଇଡଲାଇନ୍ ପାଳନ ନକରି ପୋଲିସକୁ ଚକମା ଦେଖାଉଛନ୍ତି, ଯାହାଦ୍ୱାରା କରୋନା ଦମନ ଅଭିଯାନ 100% ଫଳପ୍ରଦ ହେଉନାହିଁ। ହେଲେ ଏଭଳି ଅମାନିଆଙ୍କ ବିରୋଧରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପୋଲିସକୁ ନିନ୍ଦାର ବଳୟ ଭିତରକୁ ଟାଣି ନେଉଛି। ନିଶ୍ଚିତ ଭାବେ କରୋନା ଗାଇଡଲାଇନ୍ ଉଲ୍ଲଂଘନ। ତେବେ ପ୍ରଶ୍ନ ଉଠୁଛି, ମାସ୍କ ନ ପିନ୍ଧିଲେ ପୋଲିସ କାହିଁକି ଗୋଡ଼ାଇ ଗୋଡ଼ାଇ ପିଟୁଛି? ଯଦି ଲାଠି ମାଡ଼ରେ ଲୋକେ ଆହତ ହୁଅନ୍ତି, ତାହେଲେ ପୋଲିସ ଏହାର ଦୋଷ ମୁଣ୍ଡାଇବ କି? ମେଲଛାମୁଣ୍ଡା ପୋଲିସ ଆସିଲେ ଲୋକେ ହିଟି ହୁଟା ହୋଇ ଆଣ୍ଠୁ ଉଠା ଫାଟି କରି ଦୌଡ଼ି ଦୌଡ଼ି ଜୀବନ ବିକଳରେ ଯିଏ ଯୁଆଡ଼େ ପାରୁଛି ସେ ସିଆଡ଼େ ପଳାଇ ଯାଉଛି। କିଛି ଘୋଟଲା ଦୋକାନୀମାନେ ମାସ୍କ ନ ପିନ୍ଧିଥିଲେ ପୋଲିସ ଭୟରେ ଆଳୁ ବସ୍ତା କିମ୍ବା ପାଣି ଟାଙ୍କି ଭିତରେ ସରପଟ କରି ଲୁଚି ଯାଉଛନ୍ତି। ବାକି ଦୋକାନଗୁଡ଼ିକରେ କୋଭିଡ ନିୟମ ଅନୁସାରେ ନା ମାସ୍କ ନା ଏଣ୍ଟ୍ରି ବୋର୍ଡ ମାରି ଗ୍ରାହକମାନଙ୍କୁ ସାମଗ୍ରୀ ବିକୁଛନ୍ତି। ହେଲେ ଯଦି ଗୋଟିଏ ପରିବାର ବଜାରକୁ ସଉଦା କିଣିବା ପାଇଁ ଆସେ, ସାଥିରେ 2 ବର୍ଷର ଶିଶୁଟିଏ ଅଛି, ଭୁଲବଶତଃ ମାସ୍କ ନ ପିନ୍ଧିଥିଲେ ସେହି ସମୟରେ ଯଦି ପୋଲିସ ପହଞ୍ଚେ, ତାହେଲେ ଯେଉଁ ଦୋକାନରେ କିଣୁଥିବେ ସେହି ଦୋକାନ ମାଲିକଙ୍କୁ 500ରୁ 1000 ଫାଇନ୍ କରୁଛି। ତାହେଲେ ପୋଲିସ ସେ ଅଞ୍ଚଳରେ ଖତରନାକ ଗୁଣ୍ଡା ସାଜିଛି। ଫଳରେ ପିଲେମାନେ ମେଲଛାମୁଣ୍ଡା ପୋଲିସ ଆସୁଛି। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ।